Good morning Odisha. ଆଜି 25 ଜୁଲାଇ ରବିବାର। ଆସନ୍ତୁ ଜାଣିନେବା ସକାଳର ବଡ଼ ଖବର। ନମ୍ବର 1, ପରିସ୍ରା ବାହାନାରେ ଖସି ପଳାଉଥିଲା ଗ୍ୟାଙ୍ଗଷ୍ଟର ହାଇଦର, ପୋଲିସ ଏନକାଉଣ୍ଟରରେ ମୃତ। ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ଏନକାଉଣ୍ଟରରେ ମୃତ ହୋଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ଏନକାଉଣ୍ଟର କରିଛି। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରିଛି ପୋଲିସ। ହାଇଦର ପରିସ୍ରା କରିବା ବାହାନାରେ ଦୌଡ଼ି ପଳାଉଥିଲା, କିନ୍ତୁ ପୋଲିସ ସେହି ସମୟରେ ଉପାୟ ନ ପାଇ ବାଧ୍ୟ ହୋଇ ହାଇଦରକୁ ଗୁଳି କରିଥିଲା। ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୁଖ୍ୟାତ ଅପରାଧୀ ହାଇଦରକୁ ଆଜି ଚୌଦ୍ୱାର ଜେଲକୁ ବାରିପଦା ଜେଲ୍ ନିଆଯାଉଥିବା ବେଳେ କଟକ ଡିଏସ୍ପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡିସିପି କହୁଛନ୍ତି ଯେ ବାଲେଶ୍ୱର ଜିଲ୍ଲା ସମୁଳିଆ ନିକଟରେ ଆଜି ଅପରାହ୍ନ ପ୍ରାୟ 3ଟା 20ରେ ହାଇଦର ପରିସ୍ରା ଯିବା ପାଇଁ କଟକ ପୁଲିସର ଏସ୍କର୍ଟ ଟିମ୍କୁ କହିଥିଲା। ସେଠାରୁ ସେ ସୁଯୋଗ ଦେଖି ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଠାରୁ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲା। ଉପାୟ ନ ପାଇ ସୁରକ୍ଷାକର୍ମୀ ତାକୁ ଅଟାଇବାକୁ ଗୁଳି ଚଳାଇଥିଲେ। ହାଇଦର ପେଟରେ ଗୁଳି ବାଜିଛି ବୋଲି ଡିସିପି କହିଛନ୍ତି। ଆସନ୍ତାକାଲି ସେ ଗ୍ୟାଙ୍ଗଷ୍ଟର ମୃତଦେହ ପୋଷ୍ଟମର୍ଟମ ହେବ। ପରିବାର ଲୋକ ମୃତଦେହ ଦାବି କରିଛନ୍ତି। ପୋଷ୍ଟମର୍ଟମ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ନମ୍ବର 2, ଝାଡ଼ଖଣ୍ଡ ଆଡ଼କୁ ଗଲା ଲଘୁଚାପ। 28ରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଗତ 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଉପରେ ରହିଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟ ପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ଲଘୁଚାପ ଏବେ ଝାଡ଼ଖଣ୍ଡ ଆଡ଼କୁ ଗତି କରୁଥିବାକୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ କିଛି ସୂଚନା ଦିଆଯାଇନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଜୁଲାଇ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପରେ ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଆଉ ଲଘୁଚାପ ହେବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ଦକ୍ଷିଣ ଚୀନ ସାଗର ଓ ଫିଲିପାଇନ୍ ସାଗରରେ ଦେଖାଦେଉଥିବା ଟାଇଫୁନ୍ ଇନଫାର ପ୍ରଭାବରୁ ଭାରତରେ ମୌସୁମୀ କିଛିଟା ପ୍ରଭାବିତ ହେଉଛି ବୋଲି ସ୍କାଇମେଟ୍ କହିଛି। ନମ୍ବର 3, ମନଇଚ୍ଛା ମାର୍କ ବଢ଼ାଇଲେ ସ୍କୁଲ, ଖପ୍ପା ହେଲା ସିବିଏସ୍ଇ ବୋର୍ଡ। ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇ ଦେଲେ ସ୍କୁଲ, ଖପ୍ପା ହେଲା ବୋର୍ଡ। ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାର ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡର ଗାଇଡଲାଇନ୍ସ ଅନୁସାରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଥିଲା। ତେବେ ସ୍କୁଲଗୁଡ଼ିକ ଗତ ବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଥିବା ଦେଖାଯାଇଛି। 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲିର ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ କରିବା ପାଇଁ କୁହାଯାଇଛି। ପ୍ରଥମେ ଏଥିପାଇଁ ଜୁନ୍ 30 ଯାଏଁ ସମୟ ଦିଆଯାଇଥିଲା। ହେଲେ ପିଲାଙ୍କ ମାର୍କରେ ତ୍ରୁଟି ଦେଖାଦେବାର ପରେ ପୁଣି ଜୁଲାଇ 5 ତାରିଖ ଯାଏଁ ସମୟ ସୀମା ବୃଦ୍ଧି କରାଯାଇଥିଲା। ଏବେ ପୁଣି ଅସ୍ୱାଭାବିକ ମାର୍କକୁ ଦେଖି ଡେଡଲାଇନ୍ ବଢ଼ାଇ ଦିଆଯାଇଛି। ନମ୍ବର 4, ଉତ୍ତର କାଶ୍ମୀର ବନ୍ଦିପୋରରେ ଗୁଳି ବିନିମୟ ଘଟି ଦୁଇ ଆତଙ୍କବାଦୀ ନିହତ ଏବଂ ତିନି ଯବାନ ଆହତ। ଶନିବାର କର୍ତ୍ତୃପକ୍ଷର ଉତ୍ତର କାଶ୍ମୀରରେ ବନ୍ଦିପୋରା ଜିଲ୍ଲାରେ ଅନ୍ତର୍ଗତ ସମୁଲାର ସୋକୋବାଟି ଅଞ୍ଚଳରେ ଏନକାଉଣ୍ଟର କାରଣରୁ ଦୁଇ ଜଣ ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ତିନି ଜଣ ଯବାନ ଆହତ ହୋଇଛନ୍ତି। ଏବେ ମଧ୍ୟ ସେଠାରେ ଅଭିଯାନ ଚାଲିଥିବା କଥା କାଶ୍ମୀର ଜୋନ୍ ପୁଲିସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୋକୋ ବାବାର ଅରଣ୍ୟାଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ମିଳିତ ନିରାପତ୍ତା ବଳ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ନିରାପତ୍ତା ବଳ ସନ୍ଦିଗ୍ଧ ସ୍ଥାନ ଆଡ଼କୁ ଅଗ୍ରସର ହେବା କ୍ଷଣି ଆତ୍ମଗୋପନ କରିଥିବା ଆତଙ୍କବାଦୀମାନେ ଗୁଳି ବିନିମୟ ଚଳାଇଥିଲେ। ନିରାପତ୍ତା ବଳ ପାଲଟା ଗୁଳି ଚଳାଇବାରୁ ଏନକାଉଣ୍ଟର ସୂତ୍ରପାତ ହୋଇଥିଲା। ପୋଲିସ, ସେନାର 13 ଆର୍ଆର୍ ଏବଂ 14 ଆର୍ଆର୍ ଏବଂ ସିଆର୍ପିଏଫ୍ ଏହି ମିଳିତ ଅଭିଯାନ ଚଳାଇଥିବା କଥା ସେ ଅଧିକାରୀ ସୂଚନା ଦେଇଛନ୍ତି। କେତେ ସଂଖ୍ୟକ ଆତଙ୍କବାଦୀ ଆତ୍ମଗୋପନ କରିଛନ୍ତି ତାହା ଜଣାପଡ଼ିନଥିଲା ମଧ୍ୟ ଉଭୟ ପଟୁ ଗୁଳି ବିନିମୟ ଲାଗି ରହିଛି। ନମ୍ବର 5, ଟୋକିଓ ଅଲିମ୍ପିକ୍ସ 2020ରେ ପ୍ରଥମ ଭାରତୀୟ ଭାବେ ରୌପ୍ୟ ପଦକ ହାସଲ କଲେ ମୀରାବାଇ ଚାନୁ। ଟୋକିଓ ଅଲିମ୍ପିକ୍ସ 2020ର ପ୍ରଥମ ଦିବସରେ ମହିଳା 49 କିଲୋ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଶନିବାର ଦିନ ରୌପ୍ୟ ପଦକ ହାସଲ କରି ମୀରାବାଇ ଚାନୁ ପ୍ରଥମ ଭାରତୀୟ ଭାବେ ସ୍ମରଣୀୟ ଗୌରବ ଅର୍ଜନ କରିଛନ୍ତି। ଏହା ମଧ୍ୟ ହେଉଛି ଟୋକିଓ କ୍ରୀଡ଼ାରେ ଭାରତର ପ୍ରଥମ ପଦକ। ଭାରତ ପାଇଁ ଅଲିମ୍ପିକ୍ ପଦକ ହାସଲ କରିବାରେ କର୍ଣ୍ଣାମ ମାଲେଶ୍ୱରୀଙ୍କ ପରେ ଚାନୁ ହେଉଛନ୍ତି ଦ୍ୱିତୀୟ। ପ୍ରାରମ୍ଭରୁ ଭାରତକୁ ଗୌରବାନ୍ୱିତ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୀରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସଫଳତାର ସହ 84 କିଲୋ ଏବଂ 87 କିଲୋ ଭାର ଉତ୍ତୋଳନ କରିବା ପରେ ଚାନୁ 89 କିଲୋ ଉତ୍ତୋଳନ କରିଥିବାର ଅସମର୍ଥ ହୋଇ ଦ୍ୱିତୀୟ ସ୍ଥାନରେ ରହିଗଲେ। ଏହି ପ୍ରତିଯୋଗିତା 94 କିଲୋ ଉତ୍ତୋଳନ କରି ଚୀନର ହେଉ ଜିହୁ ଅଲିମ୍ପିକ୍ ରେକର୍ଡ ସୃଷ୍ଟି କରିଛନ୍ତି। 87 କିଲୋ ଭାର ଉତ୍ତୋଳନ କରି ମୀରା ବ୍ୟକ୍ତିଗତ ଭାବେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି। 87 କିଲୋ ଭାର ଉତ୍ତୋଳନ କରି 2017 ୱାର୍ଲଡ ଚାମ୍ପିଅନସିପ୍ରେ ମୀରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାଛଡ଼ା 2021ରେ ଏସିଆନ୍ ୱେଟଲିଫ୍ଟିଂ ଚାମ୍ପିଅନସିପ୍ରେ ମୀରା 119 କିଲୋ କ୍ଲିନ୍ ଆଣ୍ଡ ଜର୍କ ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। 5 ବର୍ଷ ତଳେ ମୀରାବାଇ ପ୍ରଥମ କରି ରିଓ ଅଲିମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରି ଭଲ ପ୍ରଦର୍ଶନ କରିପାରିନଥିଲେ। ନମ୍ବର 6, କଟକ ଓ ଭୁବନେଶ୍ୱରରେ ସଂକ୍ରମଣକୁ କମାଇବା ଦିଗରେ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଥମ ଲହର, ଦ୍ୱିତୀୟ ଲହର ଓ ତୃତୀୟ ଲହର ମଧ୍ୟରେ ସମ୍ପୂର୍ଣ୍ଣ ବାଉଣ୍ଡରୀ ଟାଣିବା ବଡ଼ କଷ୍ଟକର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଏମିତି ଲହର ଆସେ, ତାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିବନି। ଏହାର ପ୍ରଭାବ ସମାଜରେ କିଛିଟା ରହିବ। ଆମର ସଂକ୍ରମଣ ହାର 2.4ରେ ଚାଲୁଛି, କିନ୍ତୁ ଏଥିପାଇଁ ଆମେ ଖୁସି ହେବା କଥା ନୁହେଁ। ତଥାପି ରାଜ୍ୟରେ ଦୁଇ ତିନୋଟି ଜିଲ୍ଲାରେ ତିନି ଅଙ୍କର ସଂକ୍ରମଣ ସଂଖ୍ୟା ରହୁଛି। ଏଇଠି ପଜିଟିଭ୍ ରେଟ୍ ହାର ରହୁଛି। ସେଥିପାଇଁ ସବୁବେଳେ ଆମକୁ ସଜାଗ ରହିବାକୁ ହେବ। କଟକ ଓ ଭୁବନେଶ୍ୱରରେ କେମିତି ସଂକ୍ରମଣ କମିବ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସେହି ଦିଗରେ କାର୍ଯ୍ୟ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ସୌର ସର୍ଭିଲାନ୍ସରେ ଭଲ ରେଜଲ୍ଟ ମିଳିଛି। କୁହାଯାଇଥିବା ପାରିବ ଯେ ଟିକାର ପ୍ରଭାବ ଦୁଇଟି ଲହର ଦ୍ୱାରା କମ୍ୟୁନିଟିର ଇନଫେକ୍ସନ୍ ହୋଇଛି। ତେଣୁ ଲୋକମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଉଛି। ଜାତୀୟ ହାର ତୁଳନାରେ ଆମର ସୌର ସର୍ଭେ ରିପୋର୍ଟ ଭଲ ଅଛି। ବୟସ୍କ ଲୋକମାନଙ୍କର ଆଣ୍ଟିବଡି ଅଧିକ ଡେଭଲପ୍ ହେଉଛି, କାରଣ ସେମାନଙ୍କୁ ପ୍ରଥମେ ଟିକା ଦିଆଯାଇଛି। ନମ୍ବର 7, ଟୋକିଓ ଅଲିମ୍ପିକ୍ସ 2020 ଫାଇନାଲରେ ପ୍ରବେଶ କଲେ ସୁଟର ସୌରଭ ଚୌଧୁରୀ। ଟୋକିଓ ଅଲିମ୍ପିକ୍ସ 10 ମିଟର ପୁରୁଷ ଏୟାର ପିସ୍ତଲ ଚାଳନା ଚୂଡ଼ାନ୍ତ ପ୍ରତିଯୋଗିତାରେ ପ୍ରବେଶ କରିବା ଲାଗି ଭାରତର ପିସ୍ତଲ ସୁଟର ସୌରଭ ଚୌଧୁରୀ ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱର ଦ୍ୱିତୀୟ ପାହାରେ ଥିବା ସୌରଭ ଛଅଟି ସିରିଜରେ 586 ସଟ୍ ମାରି ଶ୍ରେଷ୍ଠ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସେ ଏଥିରେ 95, 98, 98, 100, 98 ଏବଂ 97 ସ୍କୋର ହାସଲ କରିଛନ୍ତି। ପୁରୁଷ 10 ମିଟର ପିସ୍ତଲ ଯୋଗ୍ୟତାରେ ପ୍ରଥମ ସିରିଜରେ ସୌରଭ 95ଟି ସଟ୍ ମାରିଥିଲେ। ତାଙ୍କର ପ୍ରଥମ 10ଟି ସଟ୍ ଥିଲା 10 10 10 10 10 9 9 9 9 ଏବଂ ଏହାପରେ ସେ 17 ପାହାରେ ସ୍ଥାନିତ ହୋଇଥିଲେ। ନମ୍ବର 8, ସେପ୍ଟେମ୍ବର ସୁଦ୍ଧା ପିଲାଙ୍କ ନିମନ୍ତେ କୋଭିଡ ଟିକା ପ୍ରସ୍ତୁତ ହୋଇପାରେ, ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାମାନଙ୍କ ନିମନ୍ତେ କୋଭିଡ ଟିକାକରଣ ଆରମ୍ଭ ହୋଇପାରେ ବୋଲି ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ଆଜି ସକାଳେ ଗଣମାଧ୍ୟମକୁ କହିଛନ୍ତି। ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବା ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି ଯେ ମୋର ମନହୁଏ ଜାଇଡସ୍ ପରୀକ୍ଷା କରି ସାରି ଜରୁରୀକାଳୀନ ସ୍ୱୀକୃତିକି ଅପେକ୍ଷା କରିବା କରିଛି। ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଶେଷ ହେବା କଥା ଏବଂ ସେତେବେଳେ ଆମେ ନିଶ୍ଚୟ ଅନୁମାନ ପାଇଯିବୁ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଫାଇଜର ଟିକାକୁ ଅନୁମୋଦନ ଦେଇସାରିଛି। ସେପ୍ଟେମ୍ବର ସୁଦ୍ଧା ଆମେ ପିଲାଙ୍କୁ ଟିକା ଦେବା ଆରମ୍ଭ କରିବୁ ବୋଲି ଆଶା କରୁଛୁ। ସଂକ୍ରମଣ ଶୃଙ୍ଖଳ ଛିନ୍ନ କ୍ଷେତ୍ରରେ ଏହା ହେବ ଗୁରୁତ୍ୱପୂର୍ଣ୍ଣ। କୋଭିଡ-19 ଟିକା ପରୀକ୍ଷା ନିମନ୍ତେ ଜୁନ୍ 7 ତାରିଖ ଦିନ ଦିଲ୍ଲୀ ଏମ୍ସ 2ରୁ 17 ବର୍ଷୀୟ ପିଲାଙ୍କୁ ଚୟନ କରିଥିଲା। 2 ବର୍ଷ ବୟସ୍କ ପିଲାମାନଙ୍କ ଦେହରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କୋଭାକ୍ସିନ୍ ଟିକା ପରୀକ୍ଷା କରିବା ଲାଗି ମେ 12 ତାରିଖ ଦିନ ଡିସିଜିଆଇ ଭାରତ ବାୟୋଟେକ୍କୁ ଅନୁମୋଦନ ପ୍ରଦାନ କରିଥିଲେ। 175 ଜଣ ପିଲାଙ୍କ ଦେହରେ ଏହି ଟିକା ପରୀକ୍ଷା କରାଯାଇଛି। ଦ୍ୱିତୀୟ ଡୋଜ୍ ଦିଆଯିବା ପରେ ଏହି ପରୀକ୍ଷା ମଧ୍ୟକାଳୀନ ରିପୋର୍ଟ ବାହାରିବ। ଏହା ଯେ ପିଲାମାନଙ୍କ ପାଇଁ କେତେ ନିରାପଦ, ତାହା ସେଥିରୁ ସ୍ପଷ୍ଟ ହୋଇଯିବ। ନମ୍ବର 9, ପ୍ରବଳ ବର୍ଷା ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 25ରୁ 26 ତାରିଖ ମଧ୍ୟରେ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 26ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲା ବାସିନ୍ଦାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ଷା ସମୟରେ ସତର୍କ ରହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ ମାଲକାନଗିରିରେ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 18.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ନମ୍ବର 10, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର ଡ୍ୟାମ୍ର ଚାରୋଟି ଗେଟ୍। ହୀରାକୁଦ ଡ୍ୟାମ୍ ଉପରେ ମୁଣ୍ଡରେ ଗତ 24 ଘଣ୍ଟାରେ 43.44 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ଜଳଭଣ୍ଡାରକୁ 1,18,506 ଘନଫୁଟ ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ମଧ୍ୟାହ୍ନ 1ଟା 50 ମିନିଟରୁ ଅପରାହ୍ନ 3ଟା 40 ମିନିଟ୍ ମଧ୍ୟରେ ଚାରୋଟି ଗେଟ୍ ଖୋଲାଯାଇଛି। ପ୍ରଥମେ 5 ମିନିଟ୍ ଅନ୍ତରରେ ସାଇରନ୍ ବାଜି ଉଠିଥିଲା। ପରେ ବାମ ପଟରେ 15 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ 16, 17 ଏବଂ ଡାହାଣ ପଟର 45 ନମ୍ବର ଗେଟ୍ ଖୋଲାଯାଇଥିଲା। ଜଳଭଣ୍ଡାରରୁ ଚାରୋଟି ଗେଟ୍ ଦେଇ ମୋଟ 81,349 ଘନଫୁଟ ଜଳ ନିଷ୍କାସିତ ହୋଇଛି। ସନ୍ଧ୍ୟାରେ 6ଟା ଜଳସ୍ତର 607 93 ଫୁଟ ରହିଛି। ଡ୍ୟାମରେ ଜଳଧାରଣ କ୍ଷମତା 603 ଫୁଟ ଥିବାବେଳେ ଜଳସ୍ତର ବୃଦ୍ଧି ପାଉଥିବା ଗେଟ୍ ଖୋଲାଯାଇଥିବା କର୍ତ୍ତୃପକ୍ଷ ଜଣାଇଛନ୍ତି।